ହରିଶ୍ଚନ୍ଦ୍ର ପ୍ରଥମ ଆଜି ନାଟକ ପୂଜା।
ଆଜ୍ଞା।
ନୂଆ ଯାତ୍ରା, ଏ ବର୍ଷ ନୂଆ ଏଣ୍ଟ୍ରି କଲେ ନା ଆଗରୁ କୋଉଠି ଯାତ୍ରାରେ ଥିଲେ?
ନା, ଆଗରୁ ଥିଲି, 4 ବର୍ଷ ଥିଲି। ଏ ବର୍ଷ ରଙ୍ଗମହଲରେ ନୂଆ। ସୂର୍ଯ୍ୟ ମନ୍ଦିର 2 ବର୍ଷ ଥିଲି, ଯାଜ୍ଞସେନୀ ନାଟ୍ୟ ମଣ୍ଡପ, ରଙ୍ଗମହଲ।
ଆଚ୍ଛା, ଯେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବର୍ଷା ମଲ୍ଲିକ, ଆମ ଘର କେନ୍ଦ୍ରାପଡ଼ା।
ଆଜି ଯେଉଁ ନାଟକ ହେଉଛି, ମାନେ ହରିଶ୍ଚନ୍ଦ୍ର, ତା ଦେହରେ ଆମେ ଦେଖୁଥିଲୁ ଷ୍ଟେଜରେ ଆପଣଙ୍କର ଗୋଟେ ସିନ୍ ଚାଲିଥିଲା।
ଆଜ୍ଞା।
କ'ଣ କେମିତି ନାଟକକୁ ନେଇକି ଆଶାବାଦୀ ରଖିଛନ୍ତି?
ନାଟକକୁ ନେଇ ଆଶା ରଖିଛି, ଯେହେତୁ ମୋର ପ୍ରଥମ ଏଇଟା, ମାନେ ଆଗରୁ ଛୋଟ ଛୋଟ ଏମିତି କମେଡ଼ି ପାର୍ଟ କରୁଥିଲି। ଏତେ ବଡ଼ ଚାନ୍ସ ଦେଇଛନ୍ତି ଯେହେତୁ ବାବୁ ରଙ୍ଗମହଲ ଏତେ ବଡ଼ ଷ୍ଟେଜଟେ ମୋତେ ଚାନ୍ସ ଦେଇଛନ୍ତି, ଭଗବାନଙ୍କୁ ଡାକୁଛି ଭଲରେ ଭଲରେ କେମିତି ହେଇଯାଉ ଆଉ ଆଗକୁ ଯେମିତି ମୁଁ ବହୁତ ନାଁ କରେ, ଏତିକି ଆଶୀର୍ବାଦ ରଖନ୍ତୁ ସମସ୍ତେ।
ଏ ତ କମେଡ଼ି, ଆଗରୁ ବି କମେଡ଼ି କରୁଥିଲେ ଅଲଗା ଅନୁଷ୍ଠାନରେ?
ଆଜ୍ଞା।
ତାହେଲେ ସେ କମେଡ଼ି ସଂଳାପ ପଦ ହଉ।
କମେଡ଼ି। ଆରେ କାଦର, ଆରେ ତମ ଗୋଡ଼ ଦୁଇଟା କ'ଣ ଏମିତି ଏପଟ ସେପଟ ହେଇ ହଲୁଛି କ'ଣ ମ? ଭାଉଜ ଆଜି ଅଧିକ ଟିକେ ପକେଇ ଦେଇଛନ୍ତି କି? ଆରେ ଏମିତି କ'ଣ କହୁଛୁ? ଆଉ ଏମିତି କହିବିନି କେମିତି କହିବି ଯେ? ତୁ ତ ମୋ ମନ କଥା କେବେ ବୁଝୁନୁ, ମୁଁ କେମିତି କହିବି କହନି? ଟିକେ ଆସିଥିଲେ ହେଇନଥାନ୍ତା ମୋ ପାଇଁ ନେଇକି? ଧନ୍ୟବାଦ।